ଓଲଟିଲା ଯାତ୍ରୀବାହୀ ବସ୍, 5 ଆହତ, ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। କଟକରୁ ଜମ୍ମୁ ଯାଉଥିବା ବେଳେ କେନାଲ ଭିତରକୁ ଓଲଟିଲା ବସ୍। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ବଡ଼ପଡ଼ାଠାରେ ଘଟିଲା ଏହି ବସ୍ ଦୁର୍ଘଟଣା। ଯାତ୍ରୀମାନଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ କେଉଁ କାରଣରୁ ଏ ଦୁର୍ଘଟଣା ଘଟିଛି ତାକୁ ନେଇ କୌଣସି ସୂଚନା ମିଳିପାରିନାହିଁ। ଏହି ବସ୍ ଦୁର୍ଘଟଣାରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଜ୍ଞା, କ'ଣ କହିବେ? ଆଜି ଉମାଶଙ୍କର ବସ୍ ଓଲଟି ପଡ଼ିଛି ଏବଂ କିଛି ଲୋକ ଆହତ ହେଇଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଉମାଶଙ୍କର ବସ୍ ଯେଉଁଟା ଏଠି ଓଲଟି ପଡ଼ିଛି, ଆଥିରେ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ହସ୍ପିଟାଲକୁ ପଠାଇ ସାରିଲୁଣି। ତେଣୁ ଏ ତୁରନ୍ତ ଅନ୍ୟ ଯେଉଁମାନେ ତା ଭିତରେ ଅଛନ୍ତି ତାଙ୍କର ନେଇକି ଡାକ୍ତରଖାନାକୁ ନେଇକି ତାଙ୍କ ଚିକିତ୍ସା କରିବା ବ୍ୟବସ୍ଥା କରୁଛୁ। ଆମେ ଭଗବାନଙ୍କୁ ଡାକୁଛୁ, ସମସ୍ତଙ୍କର ଆରୋଗ୍ୟ କାମନା କରୁଛୁ।
ଆପଣଙ୍କ ନାଁ କ'ଣ?
ଆକାଶ ମଲ୍ଲିକ।
ସାର୍, କ'ଣ ହେଇଛି, କ'ଣ କେମିତି?
ଭାଇ, ଆମେ ଜାଣିନୁ। ଆମେ କଣ୍ଟାଣ ହାଟରେ ଥିଲୁ, ଆମକୁ ଖବର ହେଲା, ଆମେ ଦୌଡ଼ିକି ଆସିଲୁ, ଲୋକ ବାହାରୁଛନ୍ତି, ତାକୁ ଚଢ଼ିକି ଯାଇ ବାହାର କଲୁ।
କ'ଣ କେତେ ଲୋକ ଆହତ ହେଇଛନ୍ତି?
ଲୋକ ହେଲ୍ପର ଗୋଡ଼ ଭାଙ୍ଗି ଯାଇ, ଗୋଟେ ବୁଢ଼ୀ ଲୋକ ମୁଣ୍ଡ ଫାଟି ଯାଇ 108ରେ ଯାଇ।
ଆଚ୍ଛା, ଡ୍ରାଇଭର କୁଆଡ଼େ?
ଡ୍ରାଇଭରକୁ ଆମେ ଦେଖିନୁ। ଆମେ ଆସିଲେ ଡ୍ରାଇଭର ନାହିଁ, ଲୋକ ସବୁ ବାହାରୁଛନ୍ତି, ଡ୍ରାଇଭର ନାହିଁ।
ସାର୍, କ'ଣ ପାଇଁ ଆକ୍ସିଡେଣ୍ଟ ହେଇଥିବାର ସୂଚନା କ'ଣ?
ଭାଇ, ଏଇ ପୋଲ ପାଇଁ, ଟର୍ନିଂ ମୁଣ୍ଡ ଛୋଟ ପୋଲ ପାଖରୁ ହଜାର ହଜାର ଗାଡ଼ି ଦିନକୁ ଯାଉଛି, ଆଉ ଛୋଟ ପୋଲ ବୋଲି।
ରାସ୍ତା ତ ମୁଖ୍ୟ ହେଲା, ରାସ୍ତା ନାହିଁ ଆଉ।
ରାସ୍ତା ଛୋଟ ବୋଲି ସେଇପାଇଁ।
ଏ କିଏ ଗଳି ପଡ଼ିଲା? ହଁ।
କେହି ଏଇ ଟାଇମରେ ଫୋନ୍ ବି ଉଠଉନାହାନ୍ତି। କ୍ଷତି କାହାର ହେଇନି? ନା, କ୍ଷତି ହେଇଛି, କିନ୍ତୁ ଏଠି ଡେଡ୍ କେହି ନାହାନ୍ତି। କ୍ଷତି ହେଇଛି, ସବୁ ମେଡ଼ିକାଲ ପଳେଇଛନ୍ତି। ତା ଭିତରେ କ'ଣ ମେଡ଼ିକାଲ ସେମିତି କହି ହେଉନି।
ଟିକେ।
ଆସିବା ଦରକାର ନନ୍ଦିଘୋଷ, ଆମେ ଚଲେଇକି ବସିବୁ ଭାଇ।